ନିଜ ବୟାନରେ ଅଟଳ ଉଦୟନିଧି। ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମକେ ଷ୍ଟାଲିନଙ୍କ ପୁଅ ଉଦୟନିଧି ଷ୍ଟାଲିନ ରବିବାର ସନ୍ଧ୍ୟାରେ ପୁଣି ଥରେ ସନାତନ ଧର୍ମର ଅନ୍ତ ବିଷୟରେ କହିଥିଲେ। ଚେନ୍ନାଇରେ ସାମ୍ବାଦିକମାନଙ୍କ ସହ କଥାବାର୍ତ୍ତା କରି ଉଦୟନିଧି କହିଛନ୍ତି ଯେ ସେ ତାଙ୍କ ବୟାନରେ ଅଟଳ ଅଛନ୍ତି। ଲୋକମାନେ ଏହାକୁ ଅଯଥାରେ ଗଣହତ୍ୟା ସହ ଯୋଡ଼ିଛନ୍ତି। ଶନିବାର ଦିନ ବିଜେପି IT cell ମୁଖ୍ୟ ଅମିତ ମାଲବ୍ୟ ଉଦୟନିଧିଙ୍କ ବୟାନକୁ ଗଣହତ୍ୟା ପ୍ରୋତ୍ସାହନ ବୋଲି କହିଥିଲେ। ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କଂଗ୍ରେସ ମୁକ୍ତ ଭାରତ କଥା କହୁଛନ୍ତି। ତେବେ ଏହାର ଅର୍ଥ କ'ଣ? କଂଗ୍ରେସ କର୍ମୀକୁ ହତ୍ୟା କରାଯିବା ଉଚିତ କି ବୋଲି ଉଦୟନିଧି ପାଲଟା ପ୍ରଶ୍ନ କରିଛନ୍ତି। ଉଦୟନିଧି ରବିବାର ସନ୍ଧ୍ୟାରେ କହିଛନ୍ତି, ମୁଁ ପୁଣି କହୁଛି ଯେ ମୁଁ କେବଳ ସନାତନ ଧର୍ମକୁ ସମାଲୋଚନା କରିଛି ଏବଂ ସନାତନ ଧର୍ମକୁ ଉଚ୍ଛେଦ କରାଯାଉ। ମହାରାଷ୍ଟ୍ର କଂଗ୍ରେସ ନେତା ନାନା ପଟୋଲେ କହିଛନ୍ତି, ଆମର ଆଭିମୁଖ୍ୟ ସ୍ପଷ୍ଟ। କଂଗ୍ରେସ କାହାର ଧାର୍ମିକ ଭାବନାକୁ ଆଘାତ ପହଞ୍ଚାଇବାରେ କୌଣସି ମନ୍ତବ୍ୟ ଦିଏ ନାହିଁ କିମ୍ବା ବିଶ୍ୱାସ କରେ ନାହିଁ। ଅନ୍ୟ କାହାର ବୟାନ ପାଇଁ ଆମେ ଦାୟିତ୍ୱ ନେଇପାରିବୁ ନାହିଁ। ବ୍ୟୁରୋ ରିପୋର୍ଟ, କଳିଙ୍ଗ ନ୍ୟୁଜ୍।